ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ବହୁତ ଶୀଘ୍ର ବାଂଲାଦେଶ ଫେରିବେ। ବର୍ତ୍ତମାନ ଭାରତରେ ରହୁଥିବା ଶେଖ ହାସିନା ଏନେଇ ସଂକେତ ଦେଇଛନ୍ତି। ଏକ ଇମେଲ ସାକ୍ଷାତକାରରେ ଚେତାବନୀ ଦେଇ କହିଛନ୍ତି, ତାଙ୍କର ଅନୁପସ୍ଥିତି ଅର୍ଥ ନୁହେଁ ଯେ ସେ ନୀରବ ଅଛନ୍ତି। ସେ ଦେଶ ପାଇଁ ନିରନ୍ତର ଲଢୁଛନ୍ତି ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସକ୍ରିୟ ଅଛନ୍ତି। ହାସିନା କହିଛନ୍ତି, ତାଙ୍କର ପ୍ରତ୍ୟାବର୍ତ୍ତନ କୌଣସି ନିର୍ଦ୍ଦିଷ୍ଟ ତାରିଖ ଉପରେ ନିର୍ଭରଶୀଳ ନୁହେଁ। ପ୍ରଥମ ଏବଂ ସର୍ବୋପରି ବାଂଲାଦେଶରେ ଏକ ଗଣତାନ୍ତ୍ରିକ ପରିବେଶ, ଅଭିବ୍ୟକ୍ତିର ସ୍ୱାଧୀନତା, ରାଜନୈତିକ ଅଧିକାର ଏବଂ ଆଇନର ଶାସନ ପୁନରୁଦ୍ଧାର କରିବା ଅତ୍ୟନ୍ତ ଜରୁରୀ। ଏହା କେବଳ ତାଙ୍କ ନିଜ ପ୍ରତ୍ୟାବର୍ତ୍ତନ ପାଇଁ ନୁହେଁ, ବରଂ ଦେଶର ସ୍ୱାଧୀନତା ଏବଂ ଲୋକଙ୍କ କଲ୍ୟାଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ହାସିନା ପ୍ରକାଶ କରିଛନ୍ତି ଯେ ସେ 19 ଥର ହତ୍ୟା ଉଦ୍ୟମରୁ ବଞ୍ଚିଛନ୍ତି, ତଥାପି ସେ କେବେ ବି ପଛକୁ ଫେରିନାହାନ୍ତି। ଆୱାମୀ ଲିଗ୍ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ନେଇ ସେ ଦୃଢ଼ ଭାବେ କହିଛନ୍ତି ଯେ ଏହା ଲୋକଙ୍କର ଏକ ଦଳ ଏବଂ କେବଳ ଏକ ବ୍ୟୁରୋକ୍ରାଟିକ୍ ଡିକ୍ରି ଦ୍ୱାରା ଏହାକୁ ଭାଙ୍ଗି ଦିଆଯାଇପାରିବ ନାହିଁ। ଯଦି ଆୱାମୀ ଲିଗ୍କୁ ପ୍ରତିବନ୍ଧକ ମାଧ୍ୟମରେ ଦୂର କରାଯାଇପାରିଥାନ୍ତା, ତେବେ ବାଂଲାଦେଶ ରାଷ୍ଟ୍ର କେବେ ବି ଅସ୍ତିତ୍ୱରେ ଆସିନଥାନ୍ତା। ଲକ୍ଷ ଲକ୍ଷ ସମର୍ଥକ ଏବଂ ହଜାର ହଜାର ନେତା ଆଜି ବାଂଲାଦେଶ ଭିତରେ ଦଳ ସହିତ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ସରକାର ଆୱାମୀ ଲିଗ୍କୁ ଭୟ କରନ୍ତି, ଏହି କାରଣରୁ ଦଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଭ୍ୟନ୍ତରୀଣ ଦଳ ସଂସ୍କାର ଏବଂ ତାଙ୍କ ଅନୁପସ୍ଥିତିରେ ଆୱାମୀ ଲିଗ୍ର ଭବିଷ୍ୟତ ସମ୍ପର୍କରେ ସେ କହିଛନ୍ତି, ଦଳ ଗଣତାନ୍ତ୍ରିକ ନୀତି ଉପରେ କାର୍ଯ୍ୟ କରେ। ଯଦି କୌଣସି ନେତାଙ୍କ ବିରୋଧରେ ଅଭିଯୋଗ ଆସେ, ତେବେ ଦଳ ନିଜେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରେ। ଦଳ ଏହାର ବିରୋଧୀମାନଙ୍କ ଦ୍ୱାରା ରଚିତ ଷଡ଼ଯନ୍ତ୍ରର ଚାପରେ ଭାଙ୍ଗି ପଡ଼ିବ ନାହିଁ। ଭାରତ ସହିତ ସମ୍ପର୍କ ବିଷୟରେ କହି ହାସିନା କହିଛନ୍ତି ଯେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଐତିହାସିକ। ଭାରତ କେବଳ ଏକ ପଡ଼ୋଶୀ ଦେଶ ନୁହେଁ, ଏହା ବାଂଲାଦେଶର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆମ ଦେଶର କିଛି ରାଜନୈତିକ ଏବଂ କଠୋରପନ୍ଥୀ ଗୋଷ୍ଠୀ ଭାରତ ବିରୋଧୀ ବୟାନବାଜି କରି ରାଜନୀତିରେ ନିୟୋଜିତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।